ପୂଜାରୀ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ ଜଗତସିଂହପୁରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ସୋମବାର ପୂର୍ବାହ୍ନରେ ଗାନ୍ଧୀ ଛକଠାରେ ପାଳିତ ହୋଇଯାଇଛି।
महात्मा गांधी की, महात्मा गांधी की, भारत माता की, भारत माता की, लाल बहादुर शास्त्री की।
ଏହି ଅବସରରେ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରାଙ୍କ ନେତୃତ୍ୱରେ ପ୍ରମୀଳା ମଣ୍ଡଳ, ସନ୍ତୋଷ କରଣ, ରଶ୍ମିରଞ୍ଜନ ମହାନ୍ତି, ଦୈତାରୀ ଭୋଇ, ତୁଷାର ଦାସ, ସୌମ୍ୟକାନ୍ତ ଦାସ, ଅନିଲ ଦାସ, ସୁଦୀପ ଦାସ, ତନ୍ମୟ ନାୟକ ପ୍ରମୁଖ ସ୍ଥାନୀୟ ଗାନ୍ଧୀ ଛକ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ସଂଗଠନର ସଭାପତି ଉଦ୍ବୋଧନ ଦେଇ ସତ୍ୟ ଓ ଅହିଂସା ବଳରେ ଗାନ୍ଧିଜୀ ଆମ ଦେଶକୁ ଯେ ସ୍ୱାଧୀନତା ଦେଇଥିଲେ, ଏବେ ବି ଗାନ୍ଧୀ ବିଚାରର ପ୍ରାସଙ୍ଗିକତା ରହିଛି ବୋଲି ଶ୍ରୀ ବେହେରା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଶ୍ମିରଞ୍ଜନ ମହାନ୍ତି, ପ୍ରମୀଳା ମଣ୍ଡଳ, ସୁଦୀପ ଦାସ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ସରୋଜ ସ୍ୱାଇଁ ଧନ୍ୟବାଦ ଦେଇଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।